ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦର୍ଶକ ବନ୍ଧୁ, ଠିକ୍ 2 ଦିନ ତଳେ ଯେଉଁ ଏନକାଉଣ୍ଟର ଘଟିଥିଲା ମାଓନେତା ସୁନାଧରକୁ, ଯେଉଁଥିରେ ସେ ପ୍ରାଣ ହରାଇଥିଲା ଦରଭା ଡିଭିଜନର ଟପ୍ ମାଓବାଦୀ ଲିଡର, ଯାହାକୁ କୁହାଯାଉଥିଲା ଯିଏ ସାମିଲ ଥିଲା କଂଗ୍ରେସର ରାଲି ଉପରେ ଆକ୍ରମଣ କରିବା ପାଇଁ, ଯେଉଁ ରାଲିରେ ଯେଉଁ ଆକ୍ରମଣ ହୋଇଥିଲା ଦରଭାରେ ଏବଂ ସେଇଥିରେ ଆକ୍ରମଣରେ ପ୍ରାଣ ହରାଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିସି ଶୁକ୍ଲା, ମହେନ୍ଦ୍ର କର୍ମା ପ୍ରାଣ ହରାଇଥିଲେ, ନନ୍ଦକିଶୋର ପଟେଲ ଏବଂ ତାଙ୍କ ପୁଅ ମଧ୍ୟ ପ୍ରାଣ ହରାଇଥିଲେ। ଏବଂ ଏହାପରେ ଆଜି କନକ ନ୍ୟୁଜ୍କୁ ଦରଭା ଡିଭିଜନର ମାଓ ନେତା ବିନୋଦ କଶ୍ୟପ ଦେଇଛନ୍ତି ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, ଯେଉଁଥିରେ ସେ ସୁନାଧରକୁ ଯେଉଁ ଏନକାଉଣ୍ଟରରେ ମରାଯାଇଥିଲା ତାକୁ ଫେକ୍ ଏନକାଉଣ୍ଟର ରୂପେ ଆଖ୍ୟା ଦେଇଛନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏହା ମାଓବାଦୀଙ୍କର ଚିରାଚରିତ ଅଭିଯୋଗ ନା ଏହି ଅଭିଯୋଗ ପଛରେ ପ୍ରକୃତରେ ସତ୍ୟତା ରହିଥାଏ? ଏ ବାବଦରେ ଆଲୋଚନା କରିବା, ପ୍ରକୃତରେ ଫେକ୍ ଏନକାଉଣ୍ଟର ପଛର ରହସ୍ୟ ରହିଛି କି, ଏ ବାବଦରେ ବିତର୍କ କରିବା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ଡିଜି। ଆମ ସହିତ ସାମିଲ ହୋଇଛନ୍ତି ବାମପନ୍ଥୀ ନେତା ସହିତ ଅଳିକିଶୋର ପଟ୍ଟନାୟକ। ଆମ ସହିତ ଫୋନଲାଇନରେ ଉପସ୍ଥିତ ରହିବେ ଅଶୋକ ସାହୁ ଏବଂ ମିଲି ପଣ୍ଡା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତିୱାରୀ, ପ୍ରକୃତରେ ଫେକ୍ ଏନକାଉଣ୍ଟର ଏହି ଶବ୍ଦ ଆଜିର ଦିନରେ ବି ବ୍ୟବହାର କେବଳ କରାଯାଉଛି ନା ଏହା ପଛରେ ସତ୍ୟତା ରହୁଛି ନା ମାଓବାଦୀଙ୍କର ପ୍ରକୃତରେ? ଆସିବି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କ ପାଖକୁ କିଛି ସମୟ ଭିତରେ, ତା ପୂର୍ବରୁ ଆସିବି ଅଳିକିଶୋର ପଟ୍ଟନାୟକଙ୍କ ନିକଟକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ଯୋଉ ଦାବି ଉପସ୍ଥାପନ କରାଯାଇଛି ମାଓବାଦୀଙ୍କ ତରଫରୁ ଯେ ପ୍ରକୃତରେ ଏହା ଏକ ଫେକ୍ ଏନକାଉଣ୍ଟର, ନା ଏଇ ଯୁକ୍ତି ପଛର କୌଣସି ଆଧାର ନାହିଁ?
ଦେଖନ୍ତୁ, ଫେକ୍ ହଉ କି ରିଅଲ ହଉ, ଏନକାଉଣ୍ଟର is encounter ଏବଂ ଆମେ ଯେକୌଣସି ଧରଣର ଏନକାଉଣ୍ଟରର ଆମେ ବିରୋଧୀ। ଏନକାଉଣ୍ଟର କରାଯିବା ଉଚିତ ନୁହେଁ।
କିନ୍ତୁ ଯେତେବେଳେ ଟପ୍ ମାଓବାଦୀ ଲିଡରଙ୍କୁ ଟପ୍ ମାଓବାଦୀ ଲିଡର ଯେତେବେଳେ ଅନେକ ପରିମାଣର ହିଂସାକାଣ୍ଡ ଘଟାଉଛନ୍ତି, ସେଠି ଏନକାଉଣ୍ଟରରେ ଅସୁବିଧା କ'ଣ?
ଦୁଇ ପକ୍ଷ ଭିତରେ ଲଢ଼େଇ ହେଲା, ସେ ଲଢ଼େଇରେ କିଛି ମୃତାହତ ହେଲେ, ସେ ଗୋଟିଏ ପ୍ରଶ୍ନ।
ଯେତେବେଳେ ପୋଲିସ ଉପରକୁ ଆଟାକ୍ ହେଉଛି ଏବଂ ପୋଲିସ ତାର ପ୍ରତି ଜବାବରେ ଆକ୍ରମଣ କରୁଛି।
ନାଇଁ, ତାର ତ ପ୍ରମାଣ ଦରକାର। କିନ୍ତୁ ଆପଣ ଯୋଉଟା ଏନକାଉଣ୍ଟର ଭାବରେ ଆଜି ଯାହା ଆମେ ଭାରତବର୍ଷର ଲୋକେ ବୁଝନ୍ତି ଏନକାଉଣ୍ଟରର ଅର୍ଥ ଭାବରେ ଆମେ ବୁଝୁଛେ ଯେ ଜଣକୁ ଧରିକି ସିଧାସଳଖ ଭାବରେ ହତ୍ୟା କରିବା, ସେ ସ୍ତରକୁ ବର୍ତ୍ତମାନ ଆଜି ପୋଲିସ ପଳେଇ ଆସିଛି। ତେଣୁ ଯେକୌଣସି ଧରଣର ଏନକାଉଣ୍ଟରର ଆମେ ବିରୋଧୀ, ନମ୍ବର ଏକ। ନମ୍ବର ଦୁଇ ହେଉଛି, ବର୍ତ୍ତମାନ ଏଇ ଘଟଣାକୁ ଯଦି ବିଚାର କରାଯିବ ତାହେଲେ ମାଓବାଦୀ ସମସ୍ୟା କେବଳ ଏକ ଆଇନ ଶୃଙ୍ଖଳା ଜନକ ସମସ୍ୟା ନୁହେଁ, ଇଏ ମାଓବାଦୀ ସମସ୍ୟା।
ଦେଶ ବିରୋଧରେ ସଂଘର୍ଷ କରୁଥିବା ଏବଂ ସଂଗ୍ରାମ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ପ୍ରକୃତରେ ଏନକାଉଣ୍ଟର ପ୍ରଯୁଜ୍ୟ ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ?
ଏନକାଉଣ୍ଟର ମୁଁ ତ କହିଲି ଆପଣଙ୍କୁ, ଏନକାଉଣ୍ଟର କରିବା ଉଚିତ ନୁହେଁ, ଏନକାଉଣ୍ଟରର ଆମେ ବିରୋଧୀ।
କାହିଁକି ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ୟା ପଛରେ କିଛି ଯୁକ୍ତି ଅଛି କି ଆପଣଙ୍କର ଯେ ଏନକାଉଣ୍ଟରକୁ ଆପଣମାନେ ବିରୋଧ କରୁଛନ୍ତି, ୟା ପଛରେ ଯୁକ୍ତି କ'ଣ?
ଏନକାଉଣ୍ଟର କହିଲେ ଯାହା ଆମେ ବୁଝୁଛୁ ତାର ଅର୍ଥ ହେଉଛି ଜଣକୁ ନାଇଁ, ଯୁକ୍ତି ହେଉଛି ଏନକାଉଣ୍ଟର ଅର୍ଥ ହେଉଛି ହତ୍ୟା କରିବା। ଦୁଇ ପକ୍ଷ ଭିତରେ ଲଢ଼େଇ ହେଲା, ସେ ଲଢ଼େଇରେ ମୃତାହତ ହେଲେ ସେ ଅଲଗା କଥା, କିନ୍ତୁ ତା ନ କରିକିରି ଜଣକୁ ନେଇକି ସିଧାସଳଖ ଭାବରେ ହତ୍ୟା କରିବା ହେଉଛି ଏନକାଉଣ୍ଟର। ଏବଂ ଆଜି ଭାରତବର୍ଷ ଲୋକେ ପୋଲିସର ଏନକାଉଣ୍ଟରକୁ ଏଭଳି ଭାବରେ ବୁଝିଛନ୍ତି, ତେଣୁ ଆମେ ଏନକାଉଣ୍ଟରର ବିରୋଧୀ, ନମ୍ବର ଏକ। ନମ୍ବର ଦୁଇ ହେଉଛି ଆମେ ଯୋଉଟା କହିବା ପାଇଁ ଚାହୁଁଛୁ ଯେ ଏନକାଉଣ୍ଟରର ଆବଶ୍ୟକତା କ'ଣ ଅଛି। ଯଦି ଆପଣ ବିଚାର କରିବେ ଯେ ମାଓବାଦୀ ସମସ୍ୟା ଏକ ସାଧାରଣ ଆପଣଙ୍କର ଲ ଆଣ୍ଡ ଅର୍ଡର ସମସ୍ୟା, ତାହେଲେ ଏନକାଉଣ୍ଟରର ପ୍ରଶ୍ନ ଆସିବ, ସେ ଫେକ୍ ହଉ କି ରିଏଲ ହଉ। ମାଓବାଦୀ ସମସ୍ୟାକୁ ଆମେ ସେ ଦୃଷ୍ଟିରୁ ବିଚାର କରିବାଟା ଭୁଲ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଲ ଆଣ୍ଡ ଅର୍ଡର, ଯେଉଁମାନେ ଦେଶ ବିରୋଧରେ ସଂଗ୍ରାମ କରୁଛନ୍ତି, ଆଭ୍ୟନ୍ତରୀଣ ନିରାପତ୍ତା ପ୍ରତି ଯେଉଁମାନେ ବିପଦ ବର୍ତ୍ତମାନ ସମୟରେ, ଏଇଠି ପ୍ରଶ୍ନ ଉଠୁଛି ଯେ ଏଟାକୁ ଏକ ସାମାଜିକ ବିଶୃଙ୍ଖଳା ହିସାବରେ ଦେଖାଯିବ, ସୋସିଓ ଇକୋନୋମିକ ଇସ୍ୟୁ ହିସାବରେ ଦେଖାଯିବ ନା ଦେଶ ବିରୋଧରେ ସଂଘର୍ଷ ହିସାବରେ ଦେଖାଯିବ?
ଦେଖନ୍ତୁ, ସାମାଜିକ ବିଶୃଙ୍ଖଳା ବହୁତ ଲୋକ ସୃଷ୍ଟି କରୁଛନ୍ତି, କେବଳ ମାଓବାଦୀ ନୁହନ୍ତି।
ଅପରାଧୀଙ୍କ କ୍ଷେତ୍ରରେ ବି ଏନକାଉଣ୍ଟର ହେଉଛି, ଦୁର୍ବୃତ୍ତଙ୍କ କ୍ଷେତ୍ରରେ ଏନକାଉଣ୍ଟର ହେଉଛି।
ମୁଁ କହିବି ନାହିଁ ଯେ ମାଓବାଦୀମାନେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁନାହାନ୍ତି ବୋଲି, କିନ୍ତୁ ଆପଣ କେମିତି କହିବେ ଯେ କେବଳ ମାଓବାଦୀମାନେ ହିଁ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ କେବଳ ମାଓବାଦୀମାନେ ହିଁ ପ୍ରକୃତ?
ଓକେ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ପ୍ରକୃତରେ ଏ ବାବଦରେ ଆପଣ ଅଧିକା କ୍ଲିୟର କରାଇ ପାରିବେ ଯେ ଏନକାଉଣ୍ଟର ଅର୍ଥ କ'ଣ ପ୍ରକୃତରେ ହତ୍ୟା କି, ଯେ ନିରୀହ ଲୋକଙ୍କୁ ପୋଲିସ ନେଇ ହତ୍ୟା କରିଥାଏ କି, ନା ମାଓଗଡ଼ରେ ଯୋଉଟା ଏନକାଉଣ୍ଟର ଘଟୁଛି ତା ଏନକାଉଣ୍ଟର କି ନୁହେଁ?
ମୁଁ ଟିକେ ପୃଷ୍ଠଭୂମି ଦେଉଛି ଆପଣଙ୍କୁ।
ଆଜ୍ଞା
ମାଲକାନଗିରିର ପଶ୍ଚିମରେ ଯେଉଁ ଛତିଶଗଡ଼ ସୀମା ରହିଛି, ସେଥିରେ ଦରଭା ଘାଟି ରହିଛି, ସେଠି ଚିନ୍ତାହାଡ଼ ଅଛି, ବିଜାପୁର ରହିଛି, ସୁକୁମା ରହିଛି, ସବୁ ଅଞ୍ଚଳ ସେଟା ହେଉଛି ମାଓବାଦୀଙ୍କ ଦୁର୍ଗ। ଏବଂ ସେ ତଳକୁ ଗଲେ ଗୋଦାବରୀ ପାରି ହେଲେ ଆନ୍ଧ୍ର ଆସୁଛି ଏବଂ ପୂର୍ବରେ ବିଶାଖାପଟ୍ଟନମ ଡିଭିଜନ ଅଛି।
ଆଜ୍ଞା
ତେଣୁ ଆପଣ ଯାହା କହିଲେ, ଯେତେବେଳେ କଂଗ୍ରେସ ପରିବର୍ତ୍ତନ ର୍ୟାଲି ଯାଉଥିଲା, ସେଥିରେ ସେମାନେ ଏମ୍ବୁସ୍ କରିକି ବିଦ୍ୟାଚରଣ ଶୁକ୍ଲ, ତାପରେ ମହେନ୍ଦ୍ର କର୍ମା ଏମାନଙ୍କୁ ସବୁ ହତ୍ୟା କରିଥିଲେ।
ଆଜ୍ଞା
ତେଣୁ ସେ ଯେଉଁ ସୁନାକର ବୋଲି କୁହାଯାଉଛି ଡିଭିଜନ କମିଟିର ଡିଭିଜନାଲ କମାଣ୍ଡର, ସେ ଯେତେବେଳେ ଆସିଛନ୍ତି ଭିତରକୁ, ପୋଲିସ ନିଶ୍ଚିତ ଭାବେ ଖବର ପାଇଛି ଏବଂ ସେ ଯେତେବେଳେ ଆସିଛନ୍ତି କେବେ ହେଲେ ବିନା ଅଙ୍ଗରକ୍ଷୀରେ କି ବିନା ବନ୍ଧୁକ ନେଇକି ଆସିବେ ନାହିଁ।
ଏକ୍ଜାକ୍ଟଲି।
ତେଣୁ ଏନକାଉଣ୍ଟର ଯେଉଁ ଶବ୍ଦଟା ଆଉ ଏଇଟା ଆଇନଗତ, ସେତେବେଳେ କ୍ରିମିନାଲ ପ୍ରୋସିଜର କୋଡ୍ ଅଛି, ଯଦି ରାଇଟ୍ ଅଫ୍ ସେଲ୍ଫ ଡିଫେନ୍ସ, ଯଦି ଆପଣଙ୍କୁ କିଏ ଆକ୍ରମଣ କଲା ଏବଂ ଆପଣ ଆଶଙ୍କା କରୁଛନ୍ତି ଯେ ଗ୍ରିଭସ୍ ଇଞ୍ଜୁରି ବା ବହୁତ ଗୁରୁତର ଆଘାତ ଲାଗିପାରେ କିମ୍ବା ମୃତ୍ୟୁ ହେଇପାରେ, ତାହେଲେ ଆପଣଙ୍କର ଅଧିକାର ଅଛି ତାକୁ ହତ୍ୟା କରିବା।
ଓକେ।
ତେଣୁ ପୁଲିସ ସେ ଆଇନ ଅନୁସାରେ ସେମାନେ ସଦାବେଳେ କହନ୍ତି ଯେ ସେ ପ୍ରଥମେ ଗୁଳି ଚାଳନା କଲା, ତାପରେ ଆମେ ପ୍ରତ୍ୟୁତ୍ତର ଦେଲୁ ଏବଂ ସେଥିରେ ତାର ସେ ପ୍ରାଣ ହରେଇଲା। ଏଇଟା ହେଉଛି ଆଇନଗତ କଥା। କିନ୍ତୁ ଆପଣ ଯେଉଁ କହୁଛନ୍ତି ଫେକ୍ ଏନକାଉଣ୍ଟର, ସେଟା ତ ଏଠି ବସିକି ମୁଁ କମେଣ୍ଟ କରିପାରିବିନି।
ଏକ୍ଜାକ୍ଟଲି। ଆଜି ଏହି ଅଭିଯୋଗ ଆଣିଛନ୍ତି ବିନୋଦ କାଶ୍ୟପ, ଯିଏ ଟପ୍ ମାଓବାଦୀ ଲିଡର, ଯିଏ ଇଣ୍ଟରଭ୍ୟୁ ଦେଇଛନ୍ତି। ସେ କହୁଛନ୍ତି ଯେ ସେମାନଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। କିନ୍ତୁ ପ୍ରକୃତରେ ଏହା ବିଶ୍ୱାସଯୋଗ୍ୟ ହେବ କି ଗୋଟେ ଡିଭିଜନାଲ କମିଟିର କମାଣ୍ଡର ସେ ଆସୁଛନ୍ତି ବିନା ଅସ୍ତ୍ରଶସ୍ତ୍ରରେ? ଏହା ସମ୍ଭବପର କି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ?
ନାଇଁ, ମୁଁ ଯାହା ଶୁଣିଛି, ସୁଧାକର ତାଙ୍କ ପରିବାର ଯାହା କହନ୍ତି, ସୁଧାକର ନୁହେଁ, ଘାସିରାମ ବୋଲି ଗୋଟେ ଲୋକ ଥିଲା, ତା ଘରକୁ ଏମାନେ ଯାଇଛି ସୁଧାକର ଏବଂ ତାକୁ କହିଛି ତୁମ ମୋଟରସାଇକେଲ ମୋତେ ନେଇକରି ସାବେରୀ ନଦୀ ପାରି କରିଦିଅ।
ସୁନାକର ଆଜ୍ଞା।
ସେ ମୋଟରସାଇକେଲ ତା ସହିତ ଯାଇଛନ୍ତି, ସାବେରୀ ନଦୀ ପାରି ହେଲା ପରେ ଏ ପୁଲିସ ଏନକାଉଣ୍ଟରଟା ହେଇଛି। ତେଣୁ ପୁଲିସ ତ କେବଳ ଧରିକିରି ମୋତେ ଲାଗୁନି ହତ୍ୟା କରିବ, ନିଶ୍ଚିତ ଭାବରେ ତାର ଅସ୍ତ୍ରଶସ୍ତ୍ର ତାଙ୍କ
ଏହା ବିଶ୍ୱାସଯୋଗ୍ୟ କି ଯେ ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିବ?
ମୁଁ ବିଶ୍ୱାସ କରିପାରିବିନି, କାରଣ ଯେତେବେଳେ ମାଓବାଦୀମାନେ ମୁଭ୍ କରନ୍ତି ସେ ତାଙ୍କ ସହିତ ନିଶ୍ଚିତ ଭାବେ ଅଙ୍ଗ ରଖିଥାନ୍ତି ଏବଂ ସେମାନେ ତାଙ୍କର ବନ୍ଧୁକ ଆଦି ରଖିଥାନ୍ତି।
ଓକେ, ସିଧା ଏସ୍ ଏନ୍ ତିୱାରୀ, ଆମ ସହିତ ମିଲି ପଣ୍ଡା ଯୋଗ ଦେଇଛନ୍ତି ଫୋନ୍ ଲାଇନରେ। ଶ୍ରୀମତୀ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହିଛି, ଯେଉଁ ମୁହାଁମୁହିଁ ଜନକ ସ୍ଥିତି ସୃଷ୍ଟି ହୋଇଛି ଲାଲଗଡ଼ରେ, ଯେଉଁଠି ପୋଲିସ ବର୍ତ୍ତମାନ ସମୟରେ ଅପର ହ୍ୟାଣ୍ଡରେ ଅଛି ଏବଂ କାଜୁଆଲିଟି ପୋଲିସ ପକ୍ଷରୁ ଜିରୋ ରହୁଛି, ମାଓବାଦୀଙ୍କ ପକ୍ଷରେ ଗୋଟେ ବଡ଼ ଧରଣର ହମଲା ତାଙ୍କ ଉପରେ ହେଉଛି, କେତେବେଳେ ଆତ୍ମସମର୍ପଣ କରୁଛନ୍ତି ତ କେତେବେଳେ ଏନକାଉଣ୍ଟରରେ ପ୍ରାଣ ହରାଉଛନ୍ତି। ତ ଏଇ ଯୋଉ ପୁରା ପ୍ରସଙ୍ଗ, ପୁରା ଚିତ୍ର ଲାଲଗଡ଼ରେ ଦେଖିବାକୁ ମିଳୁଛି, ଏଇଟା ଗୋଟେ ଆର୍ଟିଫିସିଆଲ କି ଏଇଟା ପ୍ରକୃତରେ ପ୍ଲଟ୍ ତିଆରି କରାଯାଉଛି କି ନା ଏଇଟା ହେଉଛି ଗ୍ରାଉଣ୍ଡ ରିଆଲିଟି?
ଦେଖନ୍ତୁ, ଏଇ ଯୋଉ ପ୍ରଚାର ଚାଲିଛି ଦମନ, ଫେକ୍ ଏନକାଉଣ୍ଟର, ଏଇଟା ଗୋଟେ ହଉଛି, ଏଇଟା ଗୋଟେ ପ୍ରଚାର, ମାନେ ସରକାରଙ୍କର ପ୍ରଚାର ବା ଯାହା ମିଡିଆ ଦ୍ଵାରା ପ୍ରଚାର ହଉଛି, ସେଟା ଗୋଟେ ଖାଲି ପ୍ରଚାର, ଏଇଟା ଗୋଟେ ଗ୍ରାଉଣ୍ଡ ରିଆଲିଟି ନୁହଁ। ଗ୍ରାଉଣ୍ଡ ରିଆଲିଟି ହଉଛି ଯେ ଯୋଉ ଲୋକମାନେ ସେଠି ବଞ୍ଚୁଛନ୍ତି, ଯୋଉ ଲୋକମାନଙ୍କର ସେଇଠି ଘର ଦ୍ୱାର ଅଛି, ଯୋଉମାନେ ଦୈନନ୍ଦିନ ଜୀବନ ନିଜର ବିତଉଛନ୍ତି, ସେମାନେ ଦି ଆଡୁ ପେଶି ହଉଛନ୍ତି। ଏପଟେ ମାଓବାଦୀଙ୍କର ଭୟ ରହୁଛି, ଏପଟେ ମାଓବାଦୀଙ୍କୁ ସାହାଯ୍ୟ କଲେ ମଲେ, ବିରୋଧ କଲେ ମଲେ।
ମାଓବାଦୀଙ୍କୁ ଦମନ କରାଯିବା ଉଚିତ କି ନୁହେଁ ଶ୍ରୀମତୀ ମିଲି ପଣ୍ଡା?
ଦେଖନ୍ତୁ, ମାଓବାଦୀ ସମସ୍ୟା ଗୋଟେ ମୁଁ ମୂଳରୁ କହିଛି ଯେ ଏଇଟା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହିସାବରେ ସମସ୍ତେ ଦେଖୁଛନ୍ତି, ସରକାର ବି ଦେଖୁଛନ୍ତି, ଅନ୍ୟମାନେ ବି ସମସ୍ତେ ଦେଖୁଛନ୍ତି ଯେ ଏଇଟା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି। ଏଇଟା କେବେ ବି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ନୁହଁ ଯାହାକୁ ଆପଣ ଗୋଟେ ଅପର ହ୍ୟାଣ୍ଡରେ ରହିକି ଦେବେ, ସରିଗଲା ସେଠୁ। ଏଇଟା ହଉଛି ଗୋଟେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସମସ୍ୟା। ୟାକୁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଦରକାର ଏ ସମସ୍ୟାକୁ ସମାଧାନ କରିବା ପାଇଁ।
ଶ୍ରୀମତୀ ମିଲି ପଣ୍ଡା, ପ୍ରକୃତରେ ଆଉ କଣ ସେଇ ସମୟ ଅଛି କି ଯେ ୟାକୁ ଏକ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଇସ୍ୟୁ ହିସାବରେ ଦେଖି ଡିଲ୍ କରାଯିବା ଦରକାର?
ସେମାନେ
କାରଣ ଯେତେବେଳେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଯେତେବେଳେ ମନମୋହନ ସିଂ ସିଧାସଳଖ ଲାଲକିଲ୍ଲାରୁ ଭାଷଣ ଦେଇଥିଲେ, ସେ ଭାଷଣରେ ସେ ଉଲ୍ଲେଖ କରିଥିଲେ ଯେ ଆଭ୍ୟନ୍ତରୀଣ ଗଣତନ୍ତ୍ର ପାଇଁ ମାଓବାଦୀ ହେଉଛନ୍ତି ସବୁଠାରୁ ବଡ଼ ବିପଦ। ତ ସେଇ ବିପଦକୁ କଣ କେବଳ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଅର୍ଥନୈତିକ ଇସ୍ୟୁ ହିସାବରେ ଡିଲ୍ କରାଯିବା ଦରକାର କି, ଯେତେବେଳେ ମାଓବାଦୀମାନେ ଅତ୍ୟାଧୁନିକ ସରଞ୍ଜାମ, ଅସ୍ତ୍ରଶସ୍ତ୍ର ଧରି ପୋଲିସ ଉପରେ ଆକ୍ରମଣ କରୁଛନ୍ତି?
ଦେଖନ୍ତୁ, ଖାଲି ମାଓବାଦୀ ମାନେ ଅସ୍ତ୍ରଶସ୍ତ୍ର ଧରି ପୋଲିସ ଉପରେ ଆକ୍ରମଣ କରୁନାହାନ୍ତି, ପୋଲିସ ମାନେ ବି ବହୁତ ଜାଗାରେ ଆକ୍ରମଣ କରୁଛନ୍ତି ଯୋଉଠିକି ସାଧାରଣ ଲୋକମାନେ ବି ମରୁଛନ୍ତି। ଆପଣ ଉଭୟ ପକ୍ଷକୁ ଦେଖନ୍ତୁ।
ଓକେ।
ଯଦି ନାଗାଲାଣ୍ଡର ସମସ୍ୟାକୁ ନେଇକିରି ନାଗାଙ୍କ ସାଙ୍ଗରେ ଚୁକ୍ତି ହେଇପାରିଲା, ଆଜି କେନ୍ଦ୍ର ସରକାର ଯଦି ନାଗା ଲୋକମାନଙ୍କୁ ଆଣିକି ତାଙ୍କୁ ଯଦି ଶାନ୍ତି ଟେବୁଲରେ ବସେଇ ପାରିଲେ, ତାହେଲେ ଏଇଟା ଗୋଟେ ମାଓବାଦ ସମସ୍ୟାଟା ଏମିତି ଗୋଟେ କଣ ଗୋଟେ ଗଭୀର ସମସ୍ୟା ଠିଆ ହେଇଯାଇଛି ସମସ୍ତଙ୍କ ଆଗରେ ଯେ ସେମାନଙ୍କୁ ଆଉ ସେ ସମୟ ଅତିବାହିତ ହେଇଗଲାଣି ଖାଲି ଗୋଡେଇ ଗୋଡେଇକି ମାରିବା।
ପ୍ରକୃତରେ କଣ ଶ୍ରୀମତୀ ମିଲି ପଣ୍ଡା, ପ୍ରକୃତରେ ମାଓବାଦୀ ମାନେ ଆଦିବାସୀ ଅଞ୍ଚଳର ବିକାଶ ପ୍ରକୃତରେ ଚାହୁଁଛନ୍ତି କି? କାରଣ ଆଜିର ଦିନରେ କଥା କହିବା ହାସ୍ୟାସ୍ପଦ ହେବ, କାରଣ ଯେଉଁଠି ବିକାଶର ପଦଚିହ୍ନ ପହଞ୍ଚିବା ପୂର୍ବରୁ ମାଓବାଦୀ ମାନେ ସେ ଅଞ୍ଚଳରେ ବିନାଶ କରିଥାନ୍ତି। ପ୍ରକୃତରେ ଏଇଟା ଗ୍ରହଣଯୋଗ୍ୟ ହେବ କି?
ଦେଖନ୍ତୁ, ବିକାଶ ଆଉ ବିନାଶ ଉଭୟ ହଉଛି, ଉଭୟଟା ଆପଣ ମାଓବାଦୀଙ୍କ ଆଡ଼ିକି ଯାଆନ୍ତୁନି, ସେ ପାର୍ଟଟାକୁ ବନ୍ଦ କରିଦିଅନ୍ତୁ। ଯଦି ବିକାଶ କଥା ଆମେ କହୁଛେ, ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, କୋଉ କୋଉ ଜାଗାରେ ସେ ଯାଇକି କୋଉ କୋଉ ଯାଏ ବିକାଶ କରିଛନ୍ତି, ସେ ଆଗ ତାଙ୍କ ବିକାଶର ଚିତ୍ରଟା ପ୍ରକୃତରେ ଦେଖାନ୍ତୁ।
ଆପଣଙ୍କ ହିସାବରେ ଗୁରୁପ୍ରିୟା ସେତୁ ନିର୍ମାଣ ହବା ବିକାଶ ନୁହଁ?
ଗୁରୁପ୍ରିୟା ସେତୁ ନିର୍ମାଣ ହବା ନିହାତି ଆବଶ୍ୟକ। ଯୋଉମାନେ ରହିଯାଇଛନ୍ତି ସେପଟ ପଟେ, ସେପଟ ପାଖରେ, ସେ ଯୋଉ ଡ୍ୟାମର ସେପଟ ପାଖରେ, ସେମାନେ ଆସିପାରୁ।
ତାହେଲେ ତାକୁ ବିରୋଧ କରୁଥିବା ମାଓବାଦୀ ମାନେ କେମିତି ବିକାଶର କାମ ଆଗକୁ ବଢାଉଛନ୍ତି?
ଦେଖନ୍ତୁ, ସେଇଟା ମାଓବାଦୀ ମାନେ ବନ୍ଦ କରୁଛନ୍ତି କି ଠିକାଦାର ମାନେ ବନ୍ଦ କରୁଛନ୍ତି, ଆମେ ସେଇଟା ଗ୍ରାଉଣ୍ଡ ଜିରୋରୁ ତାକୁ ଇନଭେଷ୍ଟିଗେସନ କରିବାକୁ ପଡିବ।
ଲଗାତାର ଆପଣ ଶୁଣୁଥିବେ ଶ୍ରୀମତୀ ମିଲି ପଣ୍ଡାଜୀ, ପ୍ରକୃତରେ ମାଓବାଦୀମାନଙ୍କ ତରଫରୁ ବେଳେବେଳେ ପ୍ରେସ୍ ରିଲିଜ ଦିଆଯାଏ, ବେଳେବେଳେ ସେମାନଙ୍କ ତରଫରୁ ପ୍ରତିକ୍ରିୟା ଆସିଥାଏ ଯେ ପ୍ରକୃତରେ ଗୁରୁପ୍ରିୟା ସେତୁକୁ ନିର୍ମାଣକୁ ସେମାନେ ବିରୋଧ କରନ୍ତି।
ତା ପାଇଁ ସ୍ୱତନ୍ତ୍ର ଟିମ୍ ଦରକାର।
ତ ଏଭଳି କ୍ଷେତ୍ରରେ ବିକାଶ ସେମାନଙ୍କ ଦ୍ୱାରା ସମ୍ଭବ ହେଉଛି, କିଭଳି ଆକ୍ସେପ୍ଟ କରାଯିବ?
ଦେଖନ୍ତୁ, ବିକାଶ ହଉଛି ଆମର ଦାୟିତ୍ୱ, ପ୍ରଶାସକ ମାନଙ୍କର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ।
ହୁଁ ହୁଁ ହୁଁ
ଆମେ ଆମ ଦାୟିତ୍ୱଟାକୁ କେମିତି ତୁଲେଇବା, ସେମାନେ ମନା କରନ୍ତୁ ବା ସେମାନେ ପାମ୍ପଲେଟ ମାରନ୍ତୁ, ପୋଷ୍ଟର ମାରନ୍ତୁ, ଆମେ ଯେହେତୁ ସେଠି ହଜାର ହଜାର ଲୋକଙ୍କୁ ବିକାଶ ଯୋଗେଇ ଦେବାକୁ ଚାହୁଁଛୁ, ଆମ ଦୃଢ ଇଚ୍ଛା ଶକ୍ତି ଅଛି, ତେଣୁ ଆମେ ତା ପାଇଁ ସ୍ୱତନ୍ତ୍ର ଗୋଟେ ଯୋଜନାବଦ୍ଧ ଭାବରେ କାମ କରିବା ଦରକାର।
ଓକେ। ହୁଁ ହୁଁ ଓକେ, ଶ୍ରୀମତୀ ମିଲି ପଣ୍ଡା, ଆପଣ କିଛି ସମୟ ଆମ ସହିତ ଫୋନ ଲାଇନରେ ରହିଥାନ୍ତୁ, ମୁଁ ଆସିବି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କ ପାଖକୁ।
ଏମିତି ଖାଲି ଉପର ଠାଉଳିଆ ପକେଇଦେଲେ ହବନି।
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ପ୍ରକୃତରେ ସ୍ଥିତି ବର୍ତ୍ତମାନ ସମୟରେ ବନ୍ଧୁକ ବଦଳରେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ କି?
ଆଜ୍ଞା ଦେଖନ୍ତୁ, ମାଓବାଦୀ ର ଇତିହାସ ଯିଏ ଜାଣିଛି, ମାଓବାଦ ଅନେକ ନେଗୋସିଏସନ୍ସ ହେଇଛି ପୂର୍ବରେ, ଆନ୍ଧ୍ରରେ ବିଭିନ୍ନ ଚିଫ୍ ମିନିଷ୍ଟର ମାନେ କରିଛନ୍ତି, କେବେ ସଫଳ ହେଇନାହିଁ।
ହୁଁ ହୁଁ
ତେଣୁ ମୁଁ ଦେଖିଛି ଆନ୍ଧ୍ରରେ ସେ ଦମନ କରାଯାଇଛି ପ୍ରଥମେ, ତାପରେ ବିକାଶ ହେଇଛି। ତେଣୁ ଯଦି ମାଓବାଦୀମାନେ ଯେଉଁ ଟାୱାର ଅଛି, ମୋବାଇଲ ଟାୱାର ଉଡ଼େଇ ଦେଉଛନ୍ତି, ସ୍କୁଲ ଗୁଡ଼ା ଉଡ଼େଇ ଦେଉଛନ୍ତି, କାରଣ କି ସେ କହୁଛନ୍ତି ନା ସ୍କୁଲରେ ଆସିକରି ରହୁଛନ୍ତି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍, କିମ୍ବା ମୋବାଇଲ ଟାୱାର ଉଡ଼ଉଛନ୍ତି, କହୁଛନ୍ତି ସେମାନେ ଯୋଗାଯୋଗ କରୁଛନ୍ତି ବୋଲି।
ହୁଁ ଆଜ୍ଞା
ତାପରେ ଆପଣ ଦେଖନ୍ତୁ ତାଙ୍କର ହିଂସାକାଣ୍ଡ, ମୁଁ କହୁଛି ଗୋଟେ ମିନିଟ୍ରେ କହିବି।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ କେତେ ଦିନ, ଏଇ ଅଳ୍ପ କେତେ ଦିନ ତଳେ 3 ଜଣ ବିଏସ୍ଏଫ୍ ଯବାନ ଯେତେବେଳେ ସେ ବାଲିମେଳା ଯେଉଁ ନଈ ଘାଟରୁ ଓହ୍ଲେଇଛନ୍ତି, ସେତେବେଳେ ତାଙ୍କୁ ବିସ୍ଫୋରଣରେ ତାଙ୍କୁ ହତ୍ୟା କରାଗଲା।
ହୁଁ
ତାପରେ ଯେତେବେଳେ 2008 ମସିହାରେ ଗ୍ରେହାଉଣ୍ଡ ଆନ୍ଧ୍ରର ସେମାନେ ଯେତେବେଳେ ବାଲିମେଳା କ୍ରସ୍ କରୁଥିଲେ, ସେ ନୌକାରେ ତାଙ୍କୁ ଏମ୍ବୁସ୍ କରିକି ତାଙ୍କୁ ମାରି ଦିଆଗଲା।
ହୁଁ ଆଜ୍ଞା
ଏଇ କେତେ ମାସ ତଳେ ଜଣେ ପୁଲିସ ବିଏସ୍ଏଫ୍ର ଅଧିକାରୀକୁ ମୈଥିଲିରେ ତାଙ୍କୁ ଆକ୍ରମଣ କରି ହତ୍ୟା କରାଗଲା।
ଆଜ୍ଞା। ହୁଁ
ଚିନ୍ତାହାରେ 76 ଜଣ ସିଆରପିଏଫ୍ ଯବାନଙ୍କୁ ଛତିଶଗଡ଼ରେ ସେଠି ସେମାନଙ୍କୁ ହତ୍ୟା କରାଗଲା।
ରାଇଟ୍। ହୁଁ
ତେଣୁ ଯେଉଁମାନେ ଏପରି ହତ୍ୟା କରୁଛନ୍ତି, ଆପଣ ତାଙ୍କୁ ଆଇନ ଶୃଙ୍ଖଳା କହିବେ କି?
ଏକ୍ଜାକ୍ଟଲି।
କାରଣ ଦେଖନ୍ତୁ, ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଆଇନ ଶୃଙ୍ଖଳା, ଗୋଟେ ହେଉଛି ଇଣ୍ଟରନାଲ ସିକ୍ୟୁରିଟି, ଆଭ୍ୟନ୍ତରୀଣ ସୁରକ୍ଷା। ଆଭ୍ୟନ୍ତରୀଣ ସୁରକ୍ଷା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ଏବଂ ଏଇଟା କେବଳ କୌଣସି ରାଜ୍ୟ ଅଞ୍ଚଳକୁ ସୀମିତ ନୁହେଁ, ଏଇଟା ବିଭିନ୍ନ ରାଜ୍ୟ, କେରଳ, ତାମିଲନାଡୁ, ଉତ୍ତରପ୍ରଦେଶ ସବୁଆଡ଼େ ବ୍ୟାପି ଯାଇଛି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଏହାକୁ ଆମେ ଆଇନ ଶୃଙ୍ଖଳା କହିପାରିବାନି।
ପ୍ରକୃତରେ ଗୁଳିରେ ଜବାବ ଦେବାଟା ଠିକ ବର୍ତ୍ତମାନ ସମୟରେ ଏବଂ ସମୟର ଆବଶ୍ୟକତା।
ଏବଂ ଦେଖନ୍ତୁ, ଯେଉଁଟା ଆଇନ ଅନୁସାରେ ମୁଁ କହୁଛି, ଯେଉଁଟା କ୍ରିମିନାଲ ପ୍ରୋସିଜର କୋର୍ଟ ଅଛି, ଯଦି ଆପଣଙ୍କୁ କିଏ ଗୁଳି ଚଲାଉଛି, ଆପଣଙ୍କୁ ଅଧିକାର ଅଛି ତାକୁ ଗୁଳିରେ ଜବାବ ଦେବା।
ହୁଁ ହୁଁ
କିନ୍ତୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଗୋଟେ କହିଥିଲେ କି ଯଦି କୌଣସି ଏନକାଉଣ୍ଟର ହେଉଛି, ତାର ଗୋଟେ ଏଫଆଇଆର ହେବା ଦରକାର, ଏବଂ ସେଥିରେ ଏଫଆଇଆରରେ କେଉଁ ପରିସ୍ଥିତିରେ ଗୁଳି ଚାଳନା କରାଗଲା ସେଇଟା ଦିଆଯାଇଥାଏ।
ହୁଁ ହୁଁ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଯଦି ସ୍ପଷ୍ଟ ଭାବରେ ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେ ଗୁଳିର ଜବାବ ଗୁଳିରେ ହିଁ ଦିଆଯିବା ସମୟର ଆବଶ୍ୟକତା କି ନୁହେଁ?
ନାଇଁ, ଦେଖନ୍ତୁ, ମୁଁ ଆଇନଗତ କଥା କହୁଛି, ଗୁଳି
ଓକେ, ନା ଆପଣଙ୍କର ଯଦି ସିଧାସଳଖ ଆପଣଙ୍କର ବ୍ୟକ୍ତିଗତ ମତ ପଚରାଯାଏ ଯେ ଆଜିର ଦିନରେ ଯେଉଁ ସ୍ଥିତି ଅଛି।
ନାଇଁ। ଦେଖନ୍ତୁ ଆଜ୍ଞା, ଦେଖ, ଆଜି ଦିନରେ ଯଦି ଆପଣମାନଙ୍କ ଫୋର୍ସ ଯାଉଛନ୍ତି ଏବଂ ତାଙ୍କୁ ବିସ୍ଫୋରଣ ଉଡ଼େଇ ଦିଆଯାଉଛି, ତାଙ୍କ ମୁଭମେଣ୍ଟ ଆମ୍ବୁସ୍ କରାଯାଉଛି, ତାହେଲେ ଆପଣ କ'ଣ ତାକୁ ଆଇନ ଶୃଙ୍ଖଳା କରି ତାକୁ ଗିରଫ କରିପାରିବେ ନାହିଁ?
ହୁଁ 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 ଓକେ, ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ମାଓବାଦୀମାନେ ଗୁଳି କରି ସୁରକ୍ଷା କର୍ମୀଙ୍କୁ ହତ୍ୟା କରୁଛନ୍ତି ସେତେବେଳେ ପୋଲିସ ଚୁପ୍ ରହିବା ଉଚିତ କି?
ଏଇଟା ଆଇନ ସଙ୍ଗତ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଏନକାଉଣ୍ଟର ଗୋଟେ ଅଲଗା ଜିନିଷ। ଯଦି ଉଭୟ ପକ୍ଷ ଭିତରେ ଲଢ଼େଇ ହେଲା, ସେ ଲଢ଼େଇରେ ମୃତାହତ ହେବା ସେ ଆଉ ଗୋଟିଏ ଜିନିଷ। ମୁଁ ଯେଉଁଟା ବାରମ୍ବାର କହିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ପୋଲିସ ସବୁ କ୍ଷେତ୍ରରେ ଯେ ପୋଲିସ ଏକ ନିରପେକ୍ଷ ଭୂମିକା ଅବଲମ୍ବନ କରୁଛି, ସେଇଟା ବିଚାର କରିବାଟା ଭୁଲ ହେବ। ଗତ ଜୁଲାଇ ମାସରେ, ଏଇ ବର୍ଷର ଜୁଲାଇ ମାସରେ ଦେଖିଥିବେ ଯେ କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନାରେ ଦୁଇ ଜଣ ନିରୀହ ଗ୍ରାମବାସୀ, ସେମାନେ ଦଳିତ ସମ୍ପ୍ରଦାୟର, ସେମାନେ ପାହାଡ଼ ଉପରକୁ ଯାଇଥିଲେ ଟେଲିଫୋନରେ କଥା ହେବା ପାଇଁ ପୁଅ ସହିତ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯେଉଁ ପୁଅ, ଦୁଇ ଜଣ ତାଙ୍କର ପୁଅ ଅଛନ୍ତି କେରଳରେ, ସେମାନେ ଯାଇଛନ୍ତି କୁଲି ମଜୁରୀ ଖଟିବା ପାଇଁ ଏବଂ ସେମାନଙ୍କୁ ପୋଲିସ ମାଓବାଦୀ ସନ୍ଦେହରେ ସେମାନଙ୍କୁ ହତ୍ୟା କଲା ଏବଂ ଏଇଟା ସାରା ରାଜ୍ୟ ଜାଣିଛି ଏବଂ ମୁଁ ନିଜେ ତାକୁ ମାନବାଧିକାର କମିଶନ ପାଖରେ ତାର ଆମେ କମ୍ପ୍ଲେଣ୍ଟ ଦାଖଲ କରିଛୁ।
ଆପଣ ବି ଦେଖୁଥିବେ ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ, ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଜନତାଙ୍କୁ ବି ହତ୍ୟା କରୁଛନ୍ତି ମାଓବାଦୀମାନେ।
ନାଇଁ, ଆପଣ ଦୟାକରି ତାକୁ ୟା ସହିତ ତାର ସାମଞ୍ଜସ୍ୟ ରଖନ୍ତୁନି, ତାକୁ ତୁଳନା କରନ୍ତୁ ନା।
ନାଇଁ, ଆମେ ସାମଞ୍ଜସ୍ୟ ବିଲକୁଲ ତାକୁ କମ୍ପେୟାର କରୁନୁ କିମ୍ବା ତାକୁ ସମର୍ଥନ କରୁନୁ।
ଆମେ ପ୍ରତ୍ୟେକଟି ଜିନିଷକୁ ନିରପେକ୍ଷ ଭାବରେ, ପ୍ରତ୍ୟେକଟି ଜିନିଷକୁ ସ୍ୱାଧୀନ ଭାବରେ ନିରପେକ୍ଷ।
ଦୁଇଟି ଯାକ ପକ୍ଷକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଆମେ ଦୁଇଟି ଯାକ ପକ୍ଷକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ।
ଆପଣ ଯୋଉଟା କହୁଛନ୍ତି ଟିଟ୍ ଫର୍ ଟାଟ୍, ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ତାର ମାନେ ପ୍ରତ୍ୟେକ ଘଟଣାର ପ୍ରତ୍ୟୁତ୍ତର ଦିଆଯାଏ।
ହୁଁ ଆଜ୍ଞା।
ମୁଁ ସେଥିରେ ପକ୍ଷପାତୀ ନୁହେଁ।
ହୁଁ ହୁଁ
ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ରାଷ୍ଟ୍ର ପାଖରେ ଯେ କୋଟଗଡ଼ ଥାନାରେ ଯୋଉ ଦୁଇ ଜଣ ନିରୀହ ଗ୍ରାମବାସୀ, ବାପା ମା ଦୁଇ ଜଣ, ଜଣେ ପୁରୁଷ ଜଣେ ସ୍ତ୍ରୀ, ଜଣେ ସ୍ୱାମୀ ଜଣେ ସ୍ତ୍ରୀ, ଏ ଦି ଜଣ ଟେଲିଫୋନରେ କଥା ହେଲା ବେଳକୁ ତାଙ୍କ ପାଖରେ କିଏ ଅସ୍ତ୍ର ଥିଲା ଯେ ପୋଲିସ ତାଙ୍କୁ ସେଇଠି ହତ୍ୟା କଲା?
ହୁଁ ହୁଁ ଆଜ୍ଞା।
ଦୁଇ ନମ୍ବର କଥା ହଉଛି, ଯୋଉ ଗଜଭାଇଙ୍କ ସମ୍ପର୍କରେ ଆଜି ଓଡ଼ିଶା ପଡୁଛି ଉଠୁଛି, ସେ ଗଜଭାଇ ଯେତେବେଳେ ଥିଲେ ମାଲକାନଗିରିର ଏସପି, ସେତେବେଳେ ସେ କେତେ ଜଣ ନିରୀହ ଲୋକଙ୍କୁ ହତ୍ୟା ନ କରିଛନ୍ତି ଆପଣ ଜାଣିଛନ୍ତି?
ହୁଁ ହୁଁ ଆଚ୍ଛା।
ତେଣୁ ଏଇ ଘଟଣା ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ଯେ କାର୍ଯ୍ୟ କରୁଛି, ଏଇଟା କହିବାଟା ଭୁଲ ହବ।
ହୁଁ ହୁଁ ଓକେ
ନାଇଁ, ତାହେଲେ ଗୋଟିଏ କଥା
ତେଣୁ ଆମେ କହିବା କଥା ହଉଛି ମାଓବାଦୀ ସମସ୍ୟା, ଏ ମାଓବାଦୀ ସମସ୍ୟାକୁ କେବଳ ଆମେ
ଆଜ୍ଞା। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ? ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ତିୱାରୀ।
ନାଇଁ, ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଫେକ୍ ଏନକାଉଣ୍ଟର ସପକ୍ଷ ମୋଟେ ନୁହେଁ।
ହୁଁ ହୁଁ
ମୁଁ ଆଇନଗତ ଭାବରେ ଯେମିତି ପୋଲିସ କାର୍ଯ୍ୟ କରିବା କଥା ସେଇଟା ଦରକାର।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ସୁନାକର ଯେଉଁ ହତ୍ୟା ହେଲା, ଯେଉଁ ଗୁଳି ମାଡ଼ ହେଲା, ତା ସାଙ୍ଗେ ସାଙ୍ଗେ କେତେ ଦିନ, 2 ଦିନ ଭିତରେ 19 ତାରିଖ ଘଟଣା ଘଟିଛି, 2 ଦିନ ତଳେ ଗୋଟେ ନିରୀହ ଲୋକକୁ ପୋଲିସ ୟୁନିଫର୍ମଲି ମାରିଦେଲେ।
ଆଜ୍ଞା, ତଣ୍ଟି କାଟି ହତ୍ୟା କରିଦେଲେ।
ତେଣୁ ସେମାନେ ଆଇନ ହାତକୁ ନେଇଯିବେ। ତାଙ୍କର ହ୍ୟୁମାନ ରାଇଟ୍ସ ଅଛି, ମାନବ ଅଧିକାର ଅଛି, କିନ୍ତୁ ପୋଲିସର ଅଧିକାର କିଛି ନାହିଁ।
ଆମେ ଚୁପ୍ ବସିଛୁ।
ତେଣୁ ମୁଁ ବାରମ୍ବାର କହୁଛି, ମୁଁ ଫେକ୍ ଏନକାଉଣ୍ଟର ସପକ୍ଷ ନୁହେଁ, ମୁଁ ଚାହୁଁନି।
ଆଜ୍ଞା
କିନ୍ତୁ ଯୋଉଠି ଯୋଉ ସଶସ୍ତ୍ର ଲୋକ ପଶୁଛନ୍ତି, ଯେଉଁମାନେ ଚୀନ ଏବଂ ଥାଇଲାଣ୍ଡରୁ ଅସ୍ତ୍ରଶସ୍ତ୍ର ପାଉଛନ୍ତି ଏବଂ ସେମାନେ ବୁଲୁଛନ୍ତି ଏବଂ ଗାଁର ଯୋଉ ଏସପି ଅଛନ୍ତି ତାଙ୍କୁ ହତ୍ୟା କରିବେ, ହୋମଗାର୍ଡ ହତ୍ୟା କରିବେ, ତମେ ଚାକିରି ଛାଡ଼ିଦିଅ।
ଆଜ୍ଞା, ଆଇଡି ଲଗାଇ ଯେଉଁମାନେ ବ୍ଲାଷ୍ଟ କରାଇ ପାରୁଛନ୍ତି।
ତେଣୁ ସେମାନେ ଯେତେବେଳେ ଆଇନ ହାତକୁ ନେଉଛନ୍ତି, ତାହେଲେ ଆଇନକୁ କିଏ ବଳବତ୍ତର କରିବ?
ହୁଁ ହୁଁ
ପୁଲିସ କରିବ। କିନ୍ତୁ ସେ ଯେ କହିଲେ କୋର୍ଟ ପାସ୍ କଥା, ମୁଁ ତ ବିଶେଷ ଭାବେ ଜାଣିନାହିଁ।
ହୁଁ ହୁଁ
କିନ୍ତୁ ଯଦି ସେଟା ସେଭଳି ହେଇଛି, ନିରୀହ ଲୋକ ମାରିଛନ୍ତି, ସେଟା ମୁଁ ତଦନ୍ତ ହେବା ଦରକାର ଏବଂ ତାକୁ ଦଣ୍ଡବିଧାନ ହେବା ଦରକାର।
ନିରପେକ୍ଷ ଭାବରେ ତଦନ୍ତ ମଧ୍ୟ ତାର ହବା ଦରକାର, ସେଥିରେ କୌଣସି ପ୍ରକାର ଦୁଇ ମତ ରହିବନି। ଓକେ, ଶ୍ରୀଯୁକ୍ତ ଅଶୋକ ସାହୁ ଆମ ସହିତ ଯୋଗ ଦେଇଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଅଶୋକ ସାହୁ, ଯେଉଁ କଥା ଲାଲଗଡ଼ରେ ଘଟୁଛି, ଏନକାଉଣ୍ଟର ଆବଶ୍ୟକ କି ନୁହେଁ ବର୍ତ୍ତମାନ ସମୟରେ ଗୁଳିର ଜବାବ ଗୁଳିରେ ଦେବା ପାଇଁ?
ଦେଖନ୍ତୁ, ନକ୍ସଲପନ୍ଥୀ ବା ମାଓବାଦୀ ମାନେ ସେମାନେ କଣ ପାଇଁ ଅସ୍ତ୍ରଶସ୍ତ୍ର ହାତରେ ନେଇଛନ୍ତି ଏବଂ କେଉଁଭଳି ଅବସ୍ଥାରେ କାହା ଉପରେ ସେଟାକୁ ବ୍ୟବହାର କରୁଛନ୍ତି ତାହା ସମସ୍ତଙ୍କୁ ଜଣା।
ହୁଁ ହୁଁ ଆଜ୍ଞା।
କିନ୍ତୁ ପୁଲିସ ଯୋଉ କହିଲେ ନିରପେକ୍ଷ ନୁହଁ, ଏଇଟା ସହିତ ମୁଁ ସହମତ ନୁହଁ। କାହିଁକି ପୁଲିସ କେବେ ବି ଗୋଟେ ଲୋକକୁ ମାରିବି ବୋଲି ମାରନ୍ତିନି।
ହୁଁ ହୁଁ
ଏଇ ଯୋଉ କୋଟଗଡ଼ରେ ଯୋଉ ଘଟଣା ହେଲା, it was error of judgement.
Okay.
ହଁ, ସେଥିରେ ଭୁଲ ହେଇଛି ନିଶ୍ଚିତ ଭାବରେ। ଯୋଉ ପୁଲିସ ଅଫିସର ମାନେ ବା ପୁଲିସ ଇଏ କର୍ମକର୍ତ୍ତା ସେଥିରେ ସମ୍ପୃକ୍ତ, ସେମାନଙ୍କ ଉପରେ ଆକ୍ସନ ହେବାକୁ ପଡ଼ିବ। ସେଟା ତଦନ୍ତ ସାପେକ୍ଷ।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ସାହୁ, ସମୟର ଆବଶ୍ୟକତା ଲାଲଗଡ଼ରେ ଏନକାଉଣ୍ଟର ଏଇଟା ରହିବା ଉଚିତ କି ନୁହେଁ, ନା ପୋଲିସ ପ୍ରକୃତରେ ଫେକ୍ ଏନକାଉଣ୍ଟର କରୁଛି?
ନା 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 ନା, ବିଲକୁଲ ରହିବା କଥା। ଲାଲଗଡ଼, ଆପଣ ଯୋଉ ରେଡ କରିଡରକୁ ଲାଲଗଡ଼ କହୁଛନ୍ତି ନା, ଓଡ଼ିଆରେ ଅନୁବାଦ କରିକି,
ଆଜ୍ଞା।
ଲାଲଗଡ଼ ତ କୌଣସି ଜାଗାର ନାଁ ନୁହଁ। Red corridor which is under the occupation of the Maoist, ସେଥିରେ ବିଲକୁଲ ଏନକାଉଣ୍ଟର ହେବାକୁ ପଡିବ।
ହୁଁ
ଅସ୍ତ୍ରଶସ୍ତ୍ର ଧରିକି ଦେଶର ଆଇନ କାନୁନର ଅବମାନନା କରିକି କୌଣସି ଗୋଷ୍ଠୀ କୌଣସି ସମାଜକୁ ନିଜ ଆୟତ୍ତକୁ ନେଇପାରିବେ ନାହିଁ ଏବଂ ତାର ପ୍ରକୃତ ସମାଧାନ ହଉଛି ଏବଂ କର୍ତ୍ତବ୍ୟ ଦୃଷ୍ଟିରୁ ପୁଲିସ କର୍ତ୍ତବ୍ୟ ଦୃଷ୍ଟିରୁ ଏନକାଉଣ୍ଟର କରିବାକୁ ବାଧ୍ୟ ଏବଂ ସେମାନେ କରିବା ଉଚିତ। ସେଇଥିପାଇଁ ପୁଲିସ ତିଆରି ହେଇଛି।
କିନ୍ତୁ ପ୍ରକୃତରେ ଏନକାଉଣ୍ଟର ବେଳେ ବେଳେ ଫେକ୍ ଏନକାଉଣ୍ଟରର ରୂପ ନେଇଯାଇଥାଏ କି ଶ୍ରୀଯୁକ୍ତ ଅଶୋକ ସାହୁ?
ନା, ଶୁଣନ୍ତୁ, fake encounter is fake. What is fake cannot be genuine.
ଯେଉଁ କଥା ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ ପୂର୍ବରୁ କହୁଥିଲେ ଯେ ଜଣକୁ ଧରି ହତ୍ୟା କରିବା ତାକୁ କୁହାଯାଏ ଏନକାଉଣ୍ଟର, ଏବଂ ବର୍ତ୍ତମାନ ପୋଲିସ ସେଇ ନ୍ୟାୟରେ ଆଗଉଛି ଯାହାକୁ ସେମାନେ ବିରୋଧ କରୁଛନ୍ତି।
ନା ନା ନା, ଶୁଣନ୍ତୁ, ସେଟା ସତ ନୁହଁ। ଅନ୍ତତଃ ଓଡ଼ିଶାରେ ଏସବୁ ହେଇନି କେବେ। ଫେକ୍ ଏନକାଉଣ୍ଟର ବମ୍ବେରେ ହେଇଛି ଏବଂ ମହାରାଷ୍ଟ୍ରରେ ଫେକ୍ ଏନକାଉଣ୍ଟର ହେଇଛି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପୋଲିସ ଅଫିସରଙ୍କୁ ଦଣ୍ଡ ବି ଦିଆଯାଇଛି। ଫେକ୍ ଆପଣ ଯାହା କହିଲେ ଠିକ କହିଛନ୍ତି, ମାନେ ଗୋଟେ ଲୋକକୁ ଧରିଲା ପରେ ତାକୁ ମାରିବା ପାଇଁ ତାକୁ ଦୌଡ଼ିବାକୁ କହନ୍ତି, ଦୌଡ଼ିଲା ପରେ ହଁ ଯେ ପଳଉଥିଲା କଣ ତାକୁ ମାରିଦିଅନ୍ତି ପଛରୁ। ଏଇସବୁ ଯୋଉ କରନ୍ତି ଏଇସବୁ ଠିକ ନୁହଁ, ନିଶ୍ଚିତ ଭାବେ ଠିକ ନୁହଁ। ଏହା କରିବା ଦ୍ୱାରା ଜନସାଧାରଣଙ୍କର ପୋଲିସ ଉପରେ ଆସ୍ଥା ତୁଟିଯିବ। କିନ୍ତୁ ପୋଲିସ କର୍ତ୍ତବ୍ୟ ଦୃଷ୍ଟିରୁ ଜନସାଧାରଣଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଜନସାଧାରଣଙ୍କର ଜୀବନ ରକ୍ଷା କରିବା ପାଇଁ ଯେତେବେଳେ କର୍ତ୍ତବ୍ୟ ଦୃଷ୍ଟି କରୁଛି, ସେଇଟା ନିଶ୍ଚିତ ଭାବେ ବାଞ୍ଛନୀୟ ଏବଂ ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ଅଶୋକ ସାହୁ, ଆଉ ଗୋଟେ ବଡ ଜିନିଷ ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ରେଡ୍ କରିଡର ଯୋଉଟା ଲାଲ ଗଡ଼ କୁହାଯାଉଛି, ଯୋଉଟା ମାଓବାଦୀଙ୍କ କବ୍ଜାରେ ଏବଂ ସେଠି ସେମାନଙ୍କର ରାଜ ଚାଲେ ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଧରଣର ଇଣ୍ଟରନାଲ ସିକ୍ୟୁରିଟି ସେହି ହିସାବରେ ବିବେଚନା କରିବା ଦରକାର ନା ପ୍ରକୃତରେ ଆଦିବାସୀଙ୍କ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ପାଇଁ କାମ କରିବା ଦରକାର ଆଦିବାସୀମାନଙ୍କର?
ବିଲକୁଲ ନାହିଁ। ଏଇଟା ବିଲକୁଲ ଏଇଟାକୁ ଗୋଟେ ଆଭ୍ୟନ୍ତରୀଣ ମାନେ ଶାନ୍ତି ଶୃଙ୍ଖଳାର ଗୋଟେ ସମସ୍ୟା ବୋଲି ଧରିବାକୁ ପଡିବ।
ଓକେ।
ସେମାନେ ଆଦିବାସୀ ମାନଙ୍କର କଲ୍ୟାଣ ପାଇଁ ଅସ୍ତ୍ର ନେଇକି ଆଦିବାସୀଙ୍କ ପାଇଁ କାମ କରୁଛନ୍ତି। ୟାର କୌଣସି ଯୁକ୍ତିସଙ୍ଗତ ଇଏ ମାନେ କୌଣସି ପୃଷ୍ଠଭୂମି ନାହିଁ। ଏବଂ ଦେଶରେ ଅନ୍ୟର କଲ୍ୟାଣ କରିବା ପାଇଁ ଯଦି ଆପଣ ରବିନସନ ମାନଙ୍କୁ ମାନେ ରବିନସନ କ୍ରୁସୋଙ୍କୁ ତିଆରି କରିବେ, ତାହେଲେ ସରକାରର ଆବଶ୍ୟକତା କଣ ଅଛି?
ଓକେ, ସେ ତ ଅଶୋକ ସାହୁ, ତେବେ ଏନକାଉଣ୍ଟର ଶବ୍ଦ ରହିବା ଦରକାର ଏବଂ ଲାଲଗଡ଼ରେ ଏଇଟା ସବୁଠାରୁ ଉତ୍ତମ ମାଧ୍ୟମ ସେମାନଙ୍କୁ ଜବାବ ଦେବା ପାଇଁ।
ୟେସ୍, କୌଣସି ସନ୍ଦେହ ନାହିଁ ସେଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ, ପ୍ରକୃତରେ ଏନକାଉଣ୍ଟର ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆବଶ୍ୟକତା ଏବଂ ଏଥିପାଇଁ ଆବଶ୍ୟକତା ଯେ ପ୍ରକୃତରେ ସେମାନେ ସେ ଅଞ୍ଚଳରେ ଏକ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ସେମାନଙ୍କର ଗୁଳିର ଜବାବ ପ୍ରକୃତରେ ଗୁଳିରେ ହିଁ ଦେବାର ଆବଶ୍ୟକତା ଅଛି, ଅଦରୱାଇଜ ଆଉ କୌଣସି ଉପାୟ ସେ ଅଞ୍ଚଳ ପାଇଁ ନାହିଁ।
ମାଓବାଦୀମାନେ ଯୋଉ ରାସ୍ତା ବାଛି ନେଇଛନ୍ତି ସେ ରାସ୍ତା ହେଉଛି ସମ୍ପୂର୍ଣ୍ଣ ଭୁଲ ରାସ୍ତା। ସେ ରାସ୍ତାରେ ଆଦିବାସୀ, ଦଳିତ, ଗରିବ ଲୋକ, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରାଯାଇ ପାରିବ ନାହିଁ।
ଆଜ୍ଞା।
ଆମେ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଦ୍ୱିମତ, ଆମେ ଏକମତ ନୋହୁଁ ମୋଟେ। କିନ୍ତୁ ମାଓବାଦୀଙ୍କୁ ଦମନ କରିବା ନାଁରେ ଯଦି ଗରିବ ଲୋକର ଅଧିକାରକୁ ଛିନ୍ନ କରାଯାଏ, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରାଯାଏ ଏବଂ ଏନକାଉଣ୍ଟର ନାଁରେ, ମାଓବାଦୀ ନାଁରେ ଯଦି ନିରୀହ ଲୋକଙ୍କୁ ବି ହତ୍ୟା କରାଯାଏ, ତାହେଲେ ତାକୁ କେବଳ ଆପଣ ତାକୁ
ନା, ଏଟାକୁ କେବଳ ଗୋଟେ ଏରର ଅଫ ଜଜମେଣ୍ଟ ହିସାବରେ ଦେଖାଯିବ କି ଯେଉଁ କଥା ଅଶୋକ ସାହୁ କହିଲେ ଯେ ବେଳେ ବେଳେ ଏମିତି ଗୋଟେ ଛୋଟ ମୋଟ ଭୁଲ ହୁଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମାଓଗଡ଼ରେ ଏନକାଉଣ୍ଟର ହବ ନାହିଁ କିମ୍ବା ସେମାନଙ୍କୁ ଗୁଳିରେ ଜବାବ ଦିଆଯିବ ନାହିଁ।
ନାଇଁ, ଛୋଟ ବଡ଼ ଯୋଉଟା ଆପଣଙ୍କର ଧରା ପଡ଼ିଯାଉଛି ତାକୁ କହିବେ ଛୋଟ ମୋଟ ଭୁଲ ହେଇଗଲା, ଆଉ ଯୋଉଟା ଧରା ନ ପଡୁଛି ତାକୁ କଣ କୁହାଯିବ? ତାକୁ କୁହାଯିବ ନ୍ୟାୟସମ୍ମତ।
ତାହେଲେ ପ୍ରକୃତିରେ ଆପଣଙ୍କ ହିସାବରେ ମାଓବାଦୀଙ୍କୁ କିଭଳି ଜବାବ ଦିଆଯିବା ଉଚିତ?
ତେଣୁ ଜବାବ ହେଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମାଓବାଦୀମାନେ ଯୋଉଥିରେ ବିଶ୍ୱାସ କରୁଛନ୍ତି ସେଇଟା ପ୍ରକୃତରେ ଗୋଟେ କମ୍ୟୁନିଷ୍ଟ ପାର୍ଟି ପାଇଁ ଏବଂ ମାର୍କ୍ସବାଦ, ଲେନିନବାଦ କହନ୍ତୁ, ମାଓଇଜମ ବୋଲି ତ କିଛି ନାହିଁ।
ଆଜ୍ଞା।
ମାଓବାଦୀ ବୋଲି ସେମାନେ କହୁଛନ୍ତି, କିନ୍ତୁ ମାଓଇଜମ ବା ମାଓବାଦ ବୋଲି କିଛି ନାହିଁ। ତେଣୁ ଲୋକଙ୍କ ଦ୍ୱାରା ବିପ୍ଳବ ହବ, କ୍ୟାଡର ମାନେ ବିପ୍ଳବ କରିବେ ନାହିଁ। ଆମେ ସେମାନଙ୍କ ସହିତ ଏଥିରେ ମୋଟେ ଏକମତ ନୋହୁଁ, କିନ୍ତୁ ତାର ଅର୍ଥ ନୁହେଁ, ମୁଁ ବାରମ୍ବାର କହିବା ପାଇଁ ଚାହୁଁଛି, ତାର ଅର୍ଥ ନୁହେଁ ସେ ଆଦିବାସୀ ଲୋକଙ୍କର, ଦଳିତ ଲୋକମାନଙ୍କର, ଗରିବ ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ କଲା ଭଳି, ସେମାନଙ୍କ ଲଢ଼ିବାର କ୍ଷମତାକୁ କ୍ଷୁଣ୍ଣ କଲା ଭଳି ରାଷ୍ଟ୍ର ଏଭଳି କୌଣସି ପଦକ୍ଷେପ ନେବା ଉଚିତ ନୁହେଁ।
କିନ୍ତୁ ସେମାନେ ରାଷ୍ଟ୍ର ବିରୋଧରେ ଲଢେଇ ଜାରି ରଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜି ଆପଣ ଜାଣିଛନ୍ତି ଓଡ଼ିଶାର ବିଭିନ୍ନ ଜେଲରେ,
ଆଜି ଯଦି ଆପଣ ଦେଖିବେ ସେମାନେ ରାଷ୍ଟ୍ର ବିରୋଧରେ ସ୍ୱର ଉଠାଇଛନ୍ତି।
ନାଇଁ, ରାଷ୍ଟ୍ର ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି ତାକୁ ଧରାଯାଉ।
ଆପଣ ଡିଷ୍ଟିଂଗୁଇଶ କରିପାରିବେ କି?
ମୁଁ କହୁଛି,
ଆପଣ ଡିଷ୍ଟିଂଗୁଇଶ କରିପାରିବେ କି ଯେ ପ୍ରକୃତରେ ଜଣେ କିଏ ମାଓବାଦୀ କିଏ ଆଦିବାସୀ, ତାକୁ ପ୍ରକୃତରେ ବର୍ତ୍ତମାନ ସମୟରେ ଡିଷ୍ଟିଂଗୁଇଶ କରାଯାଇ ପାରିବ କି?
ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେବି। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡରେ ମାଓବାଦୀମାନେ ଘୋଷଣା କଲେ ସେମାନେ ଏଥିରେ ସମ୍ପୃକ୍ତ, କିନ୍ତୁ କାହାକୁ ଗିରଫ କରିକି ଦଣ୍ଡ ମିଳିଲା? ଯୋଉ 7 ଜଣ ଦଳିତ ଲୋକ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଜେଲରେ ଭୋଗ କରୁଛନ୍ତି, ସେମାନେ ମାଓବାଦୀ ନୁହନ୍ତି, ସେମାନେ ମାଓବାଦୀ ନୁହନ୍ତି।
କିନ୍ତୁ ସେମାନେ ମାଓବାଦୀ ନୁହନ୍ତି, ଏହା ପ୍ରମାଣଯୋଗ୍ୟ କି ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ? ପ୍ରକୃତରେ ବଡ ପ୍ରଶ୍ନ ଆସୁଛି ଯେ ଜଣେ ମାଓବାଦୀ କିଏ ଏବଂ ଜଣେ ଆଦିବାସୀ କିଏ, ଆପଣ ତାଙ୍କୁ ଡିଷ୍ଟିଂଗୁଇଶ କରିପାରିବେ କି? ତାଙ୍କୁ ଆପଣ ଅଲଗା ଅଲଗା କରିପାରିବେ କି?
ଓଡ଼ିଶାର 200 ଜେଲରେ, ମୁଁ ଆପଣଙ୍କୁ କହୁଛି, ଓଡ଼ିଶାର ବିଭିନ୍ନ ଜେଲରେ 200 ପର୍ଯ୍ୟନ୍ତ ଆଦିବାସୀ ଲୋକ ଅଛନ୍ତି, ଯୋଉମାନେ ନିରୀହ ଲୋକ, ଏବଂ ସେମାନଙ୍କୁ ପୋଲିସ ଗିରଫ କରିକିରି ମାଓବାଦୀ ଭାବରେ ଜେଲରେ ଅଟକ କରିକି ରଖିଛି।
ଠିକ ଅଛି, ସେମାନଙ୍କ ପାଇଁ ତ ଲଢେଇ ଜାରି ରଖିଛନ୍ତି ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତି ବିଶେଷକୁ ଯଦି ଆପଣ ଦେଖିବେ ସେମାନେ ତାଙ୍କ ପାଇଁ ଲଢେଇ ଜାରି ରଖିଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଜଣେ ମାଓବାଦୀ ଆପଣଙ୍କ ହିସାବରେ ଆଦିବାସୀ ଅଞ୍ଚଳରେ ପୋଲିସ ଅତ୍ୟାଚାର କରୁଛି, କିନ୍ତୁ ଯେଉଁ ମାଓବାଦୀଙ୍କୁ ଢାଲ କରି ସେଇ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି ସେମାନଙ୍କ ବିରୋଧରେ କଡ଼ା ଜବାବ କେମିତି ଦିଆଯାଇପାରିବ?
ନାଇଁ, କଡ଼ା ଜବାବ ତ ଦିଆଯାଇପାରିବ। କଡ଼ା ଜବାବ ଦେବା ପାଇଁ ଆପଣଙ୍କର ଜବାବର କୋଶ୍ଚିନ୍ ନୁହେଁ, ଜବାବର ପ୍ରଶ୍ନ ନୁହେଁ। ସେମାନେ ଯାହାକୁ ଆଧାର କରିକି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ସମସ୍ୟାର ସମାଧାନ କର, ଲୋକଙ୍କ ପାଖକୁ ଯାଅ। ମୁଁ ଦେଖିଛି ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଏଭଳି ବହୁ ଅଞ୍ଚଳ ଅଛି ଯୋଉଠିକି ବର୍ଷ ବର୍ଷ ଧରିକିରି ସରକାରୀ ଅଫିସର ମାନେ ଯାଆନ୍ତି ନାହିଁ।
ଠିକ ଅଛି, ତାକୁ ତ ସମସ୍ତେ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ଏ ଦିଗରେ ମଧ୍ୟ ସରକାର କାମ କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯଦି ଦେଖିବେ।
ବିକାଶ କଥା ଆପଣ ମାନେ କହୁଛନ୍ତି,
କିନ୍ତୁ ପ୍ରଶ୍ନ ଉଠୁଛି ତାର ଅର୍ଥ ନୁହଁ ଯେ ସେଇ ପ୍ରସଙ୍ଗକୁ ଆଳ କରି ମାଓବାଦୀ ସମସ୍ୟା ଏକ ବିରାଟ ସମସ୍ୟାର ରୂପ ନେବ।
ନାଇଁ, କି କାମ କରୁଛନ୍ତି? ସେ କାମ ହଉଛି ସବୁ, ଶୁଣନ୍ତୁ, ସବୁ କାର୍ଯ୍ୟକ୍ରମ ହଉଛି କେବଳ କାଗଜ କଲମରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ତାର ଅର୍ଥ ନୁହଁ ଯେ ପ୍ରକୃତରେ ମାଓବାଦୀ ସେଇ ପ୍ରସଙ୍ଗକୁ ଢାଲ କରି ରାଷ୍ଟ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ତାର ଅର୍ଥ ସେୟା ନୁହଁ।
କାର୍ଯ୍ୟକ୍ରମ ଗୁଡ଼ିକ କେବଳ କାଗଜ କଲମରେ ରହୁଛି। ନାଇଁ, ରାଷ୍ଟ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ବର୍ତ୍ତମାନ ପରିସ୍ଥିତି କାହାରି ନାହିଁ। ରାଷ୍ଟ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରଶ୍ନ ହିଁ ଉଠୁନାହିଁ।
ତାହେଲେ ରାଷ୍ଟ୍ର ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରାଯିବ ତାକୁ ଉଚିତ ଜବାବ ଦିଆଯିବା ଦରକାର, ଯିଏ ରାଷ୍ଟ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବ।
ଜାଣି ଯୋଉମାନେ ରାଷ୍ଟ୍ର ବିରୁଦ୍ଧରେ, ଦେଖନ୍ତୁ, ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ରାଷ୍ଟ୍ରଦ୍ରୋହୀ ଆଖ୍ୟା ଦେବା, ଇଏ ତ ପୋଲିସ ପାଇଁ ଅତି ସହଜ କାମ।
ହୁଁ ହୁଁ ହୁଁ
ଏପରିକି ଆମମାନଙ୍କୁ ମଧ୍ୟ କୁହାଯାଉଛି ରାଷ୍ଟ୍ରଦ୍ରୋହୀ ବୋଲିକି। ଆମମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଦଫା ଲଗାଯାଉଛି ଯୋଉଟାକି ରାଷ୍ଟ୍ରଦ୍ରୋହ ଦଫା ସହିତ ସମାନ।
ନାଇଁ, ପ୍ରକୃତରେ ଆପଣଙ୍କ କଥାକୁ କିଛି ଏଇ ଧରଣରେ ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ ବୁଝିବାକୁ ପଡିବ କି ଆପଣଙ୍କ କଥାକୁ ଯେ ଯେତେବେଳେ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଉଛି ସେଠି କୌଣସି ପ୍ରକାର ମାନବାଧିକାରର ଉଲ୍ଲଂଘନ ନୁହଁ, ସେଠି କୌଣସି ପ୍ରକାର ଭୁଲ ନୁହଁ, କିନ୍ତୁ ଯେତେବେଳେ ପୋଲିସ ତାର ଜବାବ ଦେଉଛି ସେଠି ପୋଲିସ ମାନବାଧିକାର ଉଲ୍ଲଂଘନ କରୁଛି ଏବଂ ଭୁଲ କରୁଛି ପୋଲିସ।
ନିଶ୍ଚୟ ଯେ ମୁଁ ଆପଣଙ୍କୁ କହିଛି, ବ୍ୟକ୍ତିଗତ ଭାବରେ କେହି କାହାରି କିଏ ହତ୍ୟା କରିବାର ଅଧିକାର ନାହିଁ। ବ୍ୟକ୍ତିଗତ ଭାବରେ ସେ ପୋଲିସ ହୁଅନ୍ତୁ କିମ୍ବା ନିରୀହ ଲୋକ ହଉ, ପୋଲିସର ଯେପରି ଅଧିକାର ନାହିଁ ହତ୍ୟା କରିବା ପାଇଁ, ସେମିତି ପୋଲିସକୁ ବି ବ୍ୟକ୍ତିଗତ ଭାବରେ ହତ୍ୟା କରିବାର ଆମର ଅଧିକାର ନାହିଁ, କାହାରି ଅଧିକାର ନାହିଁ।
ହୁଁ ଓକେ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ। ଓକେ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କର କମେଣ୍ଟ ଜାଣିବାକୁ ଚାହିଁବି ସଂକ୍ଷେପରେ ଯେ ପ୍ରକୃତରେ ବର୍ତ୍ତମାନର ଏଇ ଯୋଉ ସ୍ଥିତି ସୃଷ୍ଟି ହୋଇଛି, ପ୍ରକୃତରେ ସମସ୍ୟାର ସମାଧାନ ଏବଂ ଉଚିତ ଜବାବ ଆବଶ୍ୟକତା କି ନୁହଁ ସମୟର?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ମୁଁ ଯାହା ଅଧ୍ୟୟନ କରିଛି, ପ୍ରଥମେ ସବ୍ୟସାଚୀ ପଣ୍ଡା ଥିଲା ବେଳକୁ ତାଙ୍କ ବର୍ଚସ୍ୱ ଥିଲା କନ୍ଧମାଳ, ରାୟଗଡ଼ା, ବଂଶଧାରା ଡିଭିଜନରେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ କ'ଣ ହେଉଛି, ଛତିଶଗଡ଼ ସୀମାରୁ ନୂଆପଡ଼ା ଦେଇକି ହରିଶଙ୍କର ବାଟ ଦେଇକରି କନ୍ଧମାଳ ବାଟ ଦେଇକି ସେମାନେ କନ୍ଧମାଳକୁ ଆସୁଛନ୍ତି ଏବଂ କନ୍ଧମାଳ କଳାହାଣ୍ଡି ବର୍ଡ଼ରରେ ମଧ୍ୟ ଏନକାଉଣ୍ଟର ଆଦି ହେଇଛି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ତେଣୁ ଏଇଟା ନୁହେଁ ଯେ ପୋଲିସ କେବଳ ନିରୀହ ଲୋକଙ୍କୁ ହତ୍ୟା କରୁଛି। ଯଦି କରୁଛି ସେଟା ଖରାପ ଏବଂ ଦଣ୍ଡନୀୟ ଅପରାଧ ସେଟା।
ହୁଁ ହୁଁ
କିନ୍ତୁ ମୁଁ ଯେ ବର୍ତ୍ତମାନ ଯାହା ଦେଖୁଛି, ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଥିଲା ସବ୍ୟସାଚୀ ପଣ୍ଡାଙ୍କ ଗିରଫଦାରୀ ପରେ, ସେଟା ବର୍ତ୍ତମାନ ଛତିଶଗଡ଼ ଏବଂ ତେଲୁଗୁ କାଡର ଆସିକି ସେମାନେ ତାକୁ ଫିଲ୍ଅପ୍ କରୁଛନ୍ତି, ପୂର୍ଣ୍ଣ କରୁଛନ୍ତି।
ହୁଁ ହୁଁ ସେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତେଣୁ ଦରବାଘାଟିରୁ ସିଆଡ଼େ ଯଦି ପୋଲିସ ଅଧିକ ସକ୍ରିୟ ହେଲା, ସେମାନେ ସେ ନଦୀ, ସାବେରୀ ନଦୀ କ୍ରସ୍ କରିକିରି ସେ ପଳେଇ ଆସୁଛନ୍ତି ମୈଥିଲି, ମୋଟୁ ଇତ୍ୟାଦି ଅଞ୍ଚଳରେ ସେଠି ରହୁଛନ୍ତି।
ହୁଁ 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 ଓକେ ଓକେ
ତେଣୁ ଆସିକି ସେମାନେ ନିଶ୍ଚିତ ଭାବରେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ମୁଁ କହିବାକୁ ଚାହେଁ, ମାଓ ସେତୁଙ୍କ ବହି ଆପଣ ଯଦି ପଢ଼ିବେ, ତାଙ୍କର ରେଡ୍ ବୁକ୍ ଦେଖିବେ କି ତାଙ୍କର ଫିଲସଫି ହେଉଛି power flows from the barrel of gun.
ଓକେ ହୁଁ ହୁଁ ଆଜ୍ଞା ହୁଁ ହୁଁ okay ହୁଁ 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 ହୁଁ
ତେଣୁ ମାଓ ଇଏ ଯେଉଁ ମାଓବାଦୀ ଅଛନ୍ତି, ସିପିଆଇ ମାଓବାଦୀ ପାର୍ଟି ଅଛି, ସେ ବିଶ୍ୱାସ କରନ୍ତି ଦ୍ୟାଟ୍ ବନ୍ଧୁକ ମୁନରୁ କ୍ଷମତାର ସ୍ରୋତ।
ହୁଁ ହୁଁ
ଏଇଟା ନମ୍ବର ୱାନ୍।
ଆଜ୍ଞା ହୁଁ ଓକେ
ନମ୍ବର two, ଆପଣ ଯେଉଁ କହିଲେ, ଆପଣ ଜାଣିପାରିବେନି କି କିଏ ମାଓବାଦୀ କି କିଏ ନିରୀହ ଆଦିବାସୀ, କାରଣ ତାଙ୍କ ଫିଲସଫି ହେଉଛି live like fish in water, ଯେମିତି ମାଛ ପାଣି ରହେ ସେଭଳି ରହନ୍ତି।
ହୁଁ ହୁଁ ରାଇଟ୍ ହୁଁ ଓକେ, ସୀତା ଏସେନ୍ତରେ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଏନକାଉଣ୍ଟର ଆବଶ୍ୟକ କି ନୁହେଁ ବର୍ତ୍ତମାନ ସମୟରେ?
ତେଣୁ ଜାଣିବା ବହୁତ କଷ୍ଟକର। ନାଇଁ, ମୁଁ ଆଇନ ବର୍ତ୍ତମାନ କ୍ରିମିନାଲ ପ୍ରୋସିଜର କୋଡରେ ଅଛି ରାଇଟ୍ ଅଫ୍ ସେଲ୍ଫ ଡିଫେନ୍ସ।
ହୁଁ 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 ହୁଁ
ଯଦି ଆପଣଙ୍କୁ ଆକ୍ରମଣ ହେଉଛି ଏବଂ ମରଣାନ୍ତକ ଆକ୍ରମଣ ଆଶଙ୍କା, ଆପ୍ରିହେନ୍ସନ୍, ଆପଣଙ୍କ ଅଧିକାର ଅଛି ତାକୁ ଗୁଳିତ କରିବା।
ହୁଁ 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 ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଏବଂ ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ, ଶ୍ରୀମତୀ ମିଲି ପଣ୍ଡା ଏବଂ ଶ୍ରୀଯୁକ୍ତ ଅଶୋକ ସାହୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ବଡ଼ ଧରଣର ପ୍ରଶ୍ନ ଏଥିପାଇଁ ସୃଷ୍ଟି ହୋଇଥିଲା ଯେ ପ୍ରକୃତରେ ମାଓବାଦୀମାନଙ୍କୁ ଫେକ୍ ଏନକାଉଣ୍ଟର କରାଯାଉଛି କି, କାରଣ ଏହି ଅଭିଯୋଗ ଆସିଥିଲା ମାଓବାଦୀଙ୍କ ତରଫରୁ। କିନ୍ତୁ ଗୋଟିଏ କଥା ସବୁବେଳେ ସ୍ପଷ୍ଟ କରାଯାଏ ପୋଲିସ ପକ୍ଷରୁ ଯେ ଯେତେବେଳେ ଆକ୍ରମଣ ହୁଏ ତାର ଜବାବ ଦିଆଯାଏ ପୋଲିସ ପକ୍ଷରୁ, କିନ୍ତୁ ସ୍ଥିତି କିଛି ଏଭଳି ନ ହଉ ଯେ ପ୍ରକୃତରେ ଫେକ୍ ଏନକାଉଣ୍ଟର ବୋଲି ଶବ୍ଦ ଆଉ ଏକ୍ଜିଷ୍ଟ କରୁ କମସେ କମ ବର୍ତ୍ତମାନ ସମୟରେ। କିନ୍ତୁ ମାଓବାଦୀଙ୍କ ତରଫରୁ ଯେତେବେଳେ ଗୁଳି ଆସିଥାଏ ତାର ଗୁଳିର ଜବାବ ଗୁଳିରେ ଦେଇଥାଏ ପୋଲିସ ଏବଂ ସେଭଳି ଗୋଟିଏ ସ୍ଥିତିରେ ହିଂସାତ୍ମକ ବାତାବରଣ ଦେଖିବାକୁ ମିଳିଥାଏ ମାଓବାଦୀଙ୍କ ତରଫରୁ, ଯାହା 2 ଦିନ ତଳେ ମଧ୍ୟ ମାଲକାନଗିରିରେ ଦେଖିବାକୁ ମିଳିଥିଲା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆୱାରର ଫାର୍ଷ୍ଟ ଡିବେଟ୍ରେ। ଦର୍ଶକ ବନ୍ଧୁ, ସେକେଣ୍ଡ ଡିବେଟ୍ ଆଉ କିଛି ସମୟ ଭିତରେ ରହିଛି। ପୁରୀ ପାଇଁ ଟ୍ୟାକ୍ସ, କାରଣ ପିପିଲିର ଟୋଲ୍ ଗେଟ୍ ନିର୍ମାଣକୁ ନେଇ ବର୍ତ୍ତମାନ ସମୟରେ ଆନ୍ଦୋଳନ ଜୋରଦାର ଧରିଛି ଏବଂ ଟୋଲ୍ ନ ଦେବା ପାଇଁ ଦାବି ଜୋରଦାର ମଧ୍ୟ ଉଠିଛି। ବିତର୍କ କରିବା ଏଇ ଛୋଟ ବ୍ରେକ୍ ପରେ।